ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଚାଲନ୍ତୁ ଦେଖିବା ମୋ ପୁଅ କେମିତି ବ୍ରସ୍ କରୁଛି। ମୋ ପୁଅ କେତେ ସୁନ୍ଦର ହସୁଛି ଦେଖିଲେ ଆପଣମାନଙ୍କୁ ଦେଖିକି, ତା ହସ ଦେଖିକି ଆପଣମାନଙ୍କୁ ଟିକେ ବି ଭଲ ଲାଗୁନି? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ ଟିକେ ଲେଖିଦେବେ। କମେଣ୍ଟ ବକ୍ସରେ କ'ଣ ଲେଖିବେ ଆପଣମାନଙ୍କ ଖୁସି, ଯାହା ବି ଲେଖିପାରିବେ। ମୋ ପୁଅ କେତେ ସୁନ୍ଦରରେ ହସୁଛି ଦେଖନ୍ତୁ କ୍ୟାମେରା ଦେଖିକି। ସେ ଶୋଇକି ଉଠି ପଡ଼ିଲା, ତାକୁ ଟିକେ ଗେହ୍ଲା କରିସାରିଲା ପରେ ତା ପାଟିଟାକୁ ସଫା କରିବା। ଆଉ ଏଠି ତାକୁ ଖଟ ଉପରେ ପକେଇ ତାକୁ ଟିକେ ଗେହ୍ଲା କରିଦେଲି, ତା ସାଙ୍ଗରେ ଟିକେ କୁତକୁତ କରିଦେଲି। କୁତକୁତ କଲେ ଆଉ ତାକୁ ଟିକେ ଏପଟ ସେପଟ କଲେ ତା ନିଦଟା ଭାଙ୍ଗିଯାଏ। ତାପରେ ଚାଲନ୍ତୁ ତା ପାଟିଟାକୁ କ୍ଲିନ୍ କରିବା। ଦେଶୀ ଗୁଆ ଘିଅ ଆଉ ଗଜ କପଡ଼ାରେ ତା ପାଟିଟାକୁ କ୍ଲିନ୍ କରିବା। ଛୋଟ ଛୁଆ ନା, ଖାଲି ଜଷ୍ଟ ତା ଟଙ୍ଗଟାକୁ କ୍ଲିୟର୍ କରିବା କଥା। ଏଠି ତାକୁ ପାଟିଟାକୁ ସଫା କରିଦେବି। କ୍ୟାମେରା ଆଗରେ ଆପଣଙ୍କୁ ଦେଖେଇ ଦେଖେଇ ତା ପାଟିଟାକୁ ସଫା କରିଦେଲି। ସିଏ ଖାଲି ଏମିତି ହେଉଛି। ଆଉ ସେ ଯାହା ବି ହଉ, ତା ପାଟିଟା ଫାଇନାଲ୍ ସଫା ହେଇଗଲା। ତାପରେ ଟିକେ ଘିଅ ଟିକେ ତା ପାଟିରେ ଚଟେଇ ଦେବି। ଏମିତି ତାକୁ ମୁଁ ଅଭ୍ୟାସ କରିସାରିଲିଣି। ବଡ଼ ଦିନକୁ ଆଉ ଜଣେ ଜଣେ ଘିଅ ଖାଇବା ପାଇଁ ମାନେ ନାକ ଟେକନ୍ତି, ସେମିତି କିଛି ପ୍ରୋବ୍ଲେମ୍ ରହିବନି। ଛୋଟ ଦିନ ଅଭ୍ୟାସ କରିଦେଲେ ତାଙ୍କର ଅଭ୍ୟାସ ହେଇଯିବ, ଆରାମସେ ସେ ବଡ଼ ଦିନକୁ ଖାଇପାରିବେ। ତ ମୁଁ ତାକୁ ଘିଅ ଟିକେ ଦେଉଛି ରେଗୁଲାରଲି। ଏଇନା ବଡ଼ ହେଲା ଯାଏଁ ସେ ସବୁଦିନ ଟିକେ ଟିକେ ଘିଅ ଖାଇବ। ପାଟି ପୋଛା ସରିଲା ପରେ, ତାହେଲେ ଦାନ୍ତ ଉଠିଯିବ, ବ୍ରସ୍ କରିସାରିଲା ପରେ ବି ଘିଅ ଦେବି, ଏଇଆ ଭାବିଛି। ଆଉ ଆଜି ଲିନୁ ହଷ୍ଟେଲ ପଳେଇବ। ବହୁତ ଦିନ ରହିଗଲା ଏଥରକ, 10-20 ଦିନ ରହିଗଲା ଘରେ। ତାପରେ ଏବେ ଯାଉଛି, ପୁଣି ଆସିବ ଫାଇନାଲ୍ ପରୀକ୍ଷା ଦେଇକି ଆଉ ଏପ୍ରିଲ ବେଳକୁ ଆସିବ। ତ ତାକୁ ସମସ୍ତେ ଛିଡ଼ା ହେଇଛନ୍ତି ବିଦା କରିବା ପାଇଁ, ମୁଁ ଉପରେ ବସିଛି। ଫାଇନାଲି ଲିନୁ ପଳେଇଲା, ମୋ ମନ ବି ଦୁଃଖ। ଯାହାହେଲେ ଝିଅଟା ଘରକୁ ଆସିଲା ନା, ଭଲ ଲାଗୁଥିଲା। ଏଠି ଦେଖନ୍ତୁ ସାଙ୍ଗମାନେ, ରାତିରେ ଝିଅମାନେ, ଝିଅ ଛୋଟ ଛୁଆ ସବୁ ମିଶି ନିଆଁ ପୁଆଉଛନ୍ତି। କାହାକୁ ଏଇଟା ଭଲ ଲାଗେ କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି।